ଏଇ ଲୋକ, ଏଇ ଲୋକ।
ଗାଡ଼ିଟା କେ ଚୋରି ହେଇଯାଇଛି, ଏଟା କଥା ବୁଝୁନ।
କୁଆଡ଼େ ଗଲେ କେହି କୁଆଡ଼େ ଦେଖା ନାହାନ୍ତି। ଗାଡ଼ିଟା ତେଲ ସରିଗଲା। ଓ ଆରେ, ଗୋଟା କିଏ ଆସ ବା। କଣ ଗାଁକୁ କେହି ଆଜି କେହି ଆସିବେନି ନା କଣ? ଆଜି ଶନିବାର ବୋଲିକା। ଆ ହା, ହଇ ଗୋଟା କିଏ ଆଇଲେଣି ଆଉ। ଆ ହା ହା ବାପା, ହା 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 ହା।
କଣ ହେଲା?
ଆଜ୍ଞା, ଟିକେ ରହିବେ।
ହଁ।
ଟିକେ ଗାଡ଼ିଟା ଟିକେ ଦେବେ, ମୁଁ ଏଇ ଟାଙ୍କିରୁ ଖାଲି ତେଲଟା ନେଇକି ଆସିବି। ଏଇ ତେଲ, ମୋ ଗାଡ଼ିରୁ ତେଲ ସରିଗଲା।
କି ଲୋକ, ମୁଁ ଆପଣଙ୍କୁ ଚିହ୍ନିନି ଜାଣିନି, ଗାଡି ଦେଇଦେବି?
ଓହୋ, ମୋ ଗାଁ ବା ଏଇଗୁଟାକ।
ଏଇଠି ତ ଆପଣଙ୍କ ଗାଁ ଘର?
ହଁ।
କୋଉଠି?
ଏଇଠି ବା, ହଁ, ଏଇଠି ତିନିଟା ଘର ଛାଡ଼ିଲେ ଆମ ଘର।
ଓହୋ।
ବୁଝିପାରିଲେ?
ଆଜ୍ଞା, ଆପଣଙ୍କ ଗାଡି କାଇଁ? କୋଉଠି ଦେଖା ହଉନି ତ।
ମୋ ଗାଡି ଏ ହଇ ବା ଥୁଆ ହେଇଛି। ଓ ହେଇ।
ଓ।
ଓ ହେଇ, ସେ ପାରା କରେ ଥୁଆନି। ଓ ହେଇ ସାରେ।
ଆଜ୍ଞା।
ଆଉ ଗୋଟେ କାମ କରନ୍ତୁ, ଆପଣ ଏଇଠି ଥାଆନ୍ତୁ। ଥାଆନ୍ତୁ, ମତେ ଟିକେ ଗାଡ଼ିଟା ଦିଅନ୍ତୁ, ମୁଁ ଖାଲି ତେଲଟା ନେଇକି ଆଉଛି।
ହଉ, ନିଅନ୍ତୁ, ନିଅନ୍ତୁ, ଟିକେ ଜଲ୍ଦି ଆସିବେ, କାହିଁକିନା ମୋର କାମ ଅଛି।
ଏଇ ବା ହେଇ ଟାଙ୍କି ନାଳିଆ ମୁଁ ଆଉ କଣ, ଏ ଯାଉଛି ଆଉଛି। ଏଇ ବାପା, ହେଇ ଯାହା ହଉ, ମାନବ ସେବା ମାଧବ ସେବା।
ଆଜ୍ଞା।
ବୁଝିପାରୁଛନ୍ତି? ମୁଁ ସ୍ୱର୍ଗକୁ ଗଲେ ବି ମୁଣ୍ଡ ଉପରେ ତୋର ଆଶୀର୍ବାଦ ଏମିତି ଥିବ।
ନିହାତି ନିହାତି ନିହାତି।
ବ୍ୟସ୍ତ ହନା।
ଜଲ୍ଦି ଟିକେ ଆସିବେ।
ସାହାଯ୍ୟ ଯାହା ହଉ, ବୁଢା ଲୋକଟା ମୋ ଏବେ କୁଆଡେ କେତେ ବାଟ ଚାଲିକି ଯାଇଥାନ୍ତା।
ହଁ, ଜଲ୍ଦି ଟିକେ ଆସନ୍ତୁ ଯାଇକି।
ହଁ, ଏଇଟା ଡେଙ୍ଗା ଗାଡିଟା ଇଲୋ ବାପ। ହଉ, ଆଉଛି ଆଉଛି ମୁଁ।
ମୁଁ ଏଇଠି ଠିଆ ହେବି।
ଆପଣ ମୋ ଗାଡି ଉପରେ ବସିଥାନ୍ତୁ, ଗାଡିଟାକୁ ନହେଲେ କିଏ ନେଇଯିବ।
ହଉ। ଏଇଠି ସେ ବୁଢ଼ା ଲୋକ ଜଣେ ଗାଡ଼ିରୁ ତେଲ ସରିଗଲା, ମତେ କହିଲେ ଗାଡ଼ି ପାଖରେ ଥା।
କୋଉ ବୁଢା ଲୋକ?
ଏଇ ଜଣେ ବୁଢ଼ା ଲୋକ, ମୁଁ ମତେ ଗାଡ଼ି ମାଗିଲେ, କହିଲେ ପେଟ୍ରୋଲ ପମ୍ପରୁ ଟିକେ ଆଣିକି ଆସୁଛି ତେଲ ଟିକେ, ଗାଡ଼ି ମୋ ଗାଡ଼ି ପାଖରେ ଥାଅ। ଇଏ ଆପଣ କଣ ନେଲେଣି କଣ?
ମୋ ଗାଡି?
ଆପଣଙ୍କ ଗାଡ଼ି।
ମୋ ଗାଡି? କୋଉ ବୁଢା ଲୋକ ତମକୁ କଣ
ଏଇଠି ତ ବାଟରେ କହିଦେଲେ, ଆପଣ ଗାଁ ଲୋକ କହିଲେ ବୋଲି।
ଇଏ କୋଉ ଟାଉଟରିଆ ଲୋକ ହେଇଥାଉ କିଏ?
ଇଏ କଣ?
ଇଏ ଆସିକି କଣ କହିଦେଇ ଗଲା?
ଆରେ କଣ, ମୋ ଗାଡ଼ିଟା ନେଇଗଲେଣି, ମତେ ଯାଇ ପଚାରିବାକୁ ପଡ଼ିବ ସେ ଲୋକ କିଏ କଣ। ଶଳା ମୋର ପୁରା ସବୁ ଗାଡ଼ି ଏଇଠି ଗୋଟେ ଜଣେ ମାଗି ନେଇଗଲେ, ଗୋଟେ ବୁଢ଼ା ହେଇ ଲୋକ। କହିଲେ ଏଇଠୁ ଆଉଛି ପେଟ୍ରୋଲ ପମ୍ପ। ଆରେ ସାଙ୍ଗ।
ତମେ ଏଠିକି ଆଇଛ ଆଜି, କଣ ପାଇଁ ଆଇଛ ଇଆଡ଼େ? ମୁଁ ଜାଣିପାରୁନି।
ମୁଁ ଏଇପଟେ ଆସୁଥିଲି।
ବହୁତ ଦିନ ପରେ।
ଏଇଟା କଣ ତମ ଗାଁ?
ହଁ, ଏଇଟା ବା ଆମ ଗାଁ।
ହେ, କଣ କହିବି, ମୁଁ ଏଇପଟେ ଦେଇ ଯାଉଥିଲି, ଗୋଟେ ବୁଢା ହେଇ ଲୋକ, ଗେଡା ହେଇକି ବୁଢା ଲୋକ।
ଗେଡା ହେଇକି କେତେ ଲୋକ ତାଙ୍କ ଗାଁ, ମୋ ବାପା ବି ଅଛି। ଏ କଳା ହେଇକି ସାଙ୍ଗ ଟିକେ?
ହଁ, କଳା ହେଇକି।
କଳା ଲୋକଟା ତ?
ହଁ, ସିଏ ମତେ କହିଲେ ଯେ, କହିଲେ ଗାଡି
ତୁ ସାଙ୍ଗ କାଇଁ ପର ଲୋକ ଚିହ୍ନି ଜାଣୁ ଗାଡି ଲଇ ଦଉଛୁ ବଡ?
ସେ କହିଲେ ମୋର ତେଲ ସରିଗଲା, ମୁଁ କଣ କରିବି?
ଫଲ୍ସ କରି ନେଇ ପଳେଇବି।
ଗାଡ଼ିଟା ତମ ପାଖରେ ରଖିକି ତମେ ତେଲ ସରିଯାଇଛି।
ଆଉ ମତେ କହିଲେ ତିନିଟା ଘର ଛାଡି ତାଙ୍କ ଘର, ଗାଡି ବି ଦେଖେଇଦେଲେ।
ଗାଡି ଦେଖେଇଲି?
ଗାଡି କିନ୍ତୁ ଆଉ ଜଣେ ନେଇ ପଡିଲା। କଣ କରିବି ମୁଁ ମାନେ ମୁଁ ଆଜି ପୁରା ମାନେ କଣ କରିବି, ଅବସ୍ଥା ମୋର ଖରାପ।
ଆଉ କାହା ଗାଡି ଦେଖି ନେଇ ପଳେଇଥିବ ଆଉ।
ମୁଁ କଣ କହିବି, ମୁଁ ଆଉ ଗାଡି ବି କିଣି ପାରିବିନି। ପୋଲିସ ଷ୍ଟେସନ ଯିବାକୁ ପଡିବ ମତେ। ସାଙ୍ଗ, ହେଲ୍ପ କର।
ସାଙ୍ଗ, ଗୋଟେ କାମ କର, ମୋ ବାପା ପାଖକୁ ଆସ, ମୋ ବାପା ଦେଖା କରି ପୋଲିସ ଚିହ୍ନା ପରିଚୟ ଅଛି ନା କଣ ବରାବର।
ହଁ,
ନେଇକି ଆମେ ପଛେ ଯିବା ବାପାକୁ ଆସ।
ହଁ।
ହଁ, ଚାଲ।
ସେଇଆ କର, ଡାକି।
ଚାଲ ଯିବା ତମ ଘରକୁ ଆଜି।
ଆଜି ମତେ ମିଳିଗଲା ମୋ ମନ ମୟୂରୀ।
ବାପା ବାପା।
ଛାଡ଼ିବିନି।
ବାପା, କଥା ଟିକେ ବୁଝ।
କଣ?
ମୋ ସାଙ୍ଗ ଟିକେ ଅସୁବିଧା ହେଇଛି, ଟିକେ ଆଇଲେ ଟିକେ ଯିବା ସାଲେପୁର ଯିବା, ଟିକେ ସାଙ୍ଗେ ସାଙ୍ଗେ ଆସିବା ପୋଲିସ ଷ୍ଟେସନରୁ।
Police station?
ମୋ ସାଙ୍ଗ ଡାକି ଆଣୁଛି, ରୁହ। ସାଙ୍ଗ, ଆସୁନୁ।
ଛାଡ଼ିବିନି କେବେ ବି।
ହଁ, ଯାଉ।
ସାଙ୍ଗ, ଆସୁନୁ। ହେଇଛି।
ଏଇ ଲୋକ, ଏଇ ଲୋକ।
ଗାଡ଼ିଟା କେ ଚୋରି ହେଇଯାଇଛି, ଏଟା କଥା ବୁଝୁନ। ଗାଡ଼ିଟା ତାଙ୍କ ଚୋରି ହେଇଯାଇଛି ମୋ ସାଙ୍ଗର।
ଏ ରତନା, ଇଏ ଯୋଉ ଗାଡିଟା ହଉଛି ସେଇ ଗାଡି, ଇଏ ଲୋକ ହଉଛି ସେଇ।
ଇଏ ତମ ବାପା, ଏଇ ବା ମୋ ହାତରୁ ଗାଡି ନେଇଥିଲେ।
କଣ କହିବି ସାଙ୍ଗ, ଆଉ ତତେ କଣ କହିବି, ମତେ ଖରାପ ଲାଗୁଛି କହିବାକୁ। ଛେ।
ରତନା, ଏ ରତନା, ପଳେଇଆ ପଳେଇଆ ପଳେଇଆ, ସିଏ ତାର ଯାଉ ଯାଉ ଯାଉ।
ଗାଡ଼ି ତାଙ୍କର ଚୋରି କରି ନେଇଯାଇଛ? ହଁ, ଶଳା, ପଳେଇ ଚାଲ।
ଆଜିକାଲି କାହାକୁ ବିଶ୍ୱାସ କରିବ? ଆକ୍ଚୁଆଲି ନିଜ ମୋ କ୍ଲୋଜ୍ ଫ୍ରେଣ୍ଡ ତା ବାପା ହିଁ ଚୋର, କାହାକୁ ବିଶ୍ୱାସ କରିବ ଦୁନିଆରେ? ତ ଆକ୍ଚୁଆଲି ଆପଣମାନଙ୍କୁ ଗୋଟିଏ ମୁଁ ଏଠି ରିକ୍ୱେଷ୍ଟ କରିବି, ବାଟରେ ଯାଉଥିଲା ବେଳେ କୌଣସି ବି ବାଟୋଇ ଅଚିହ୍ନା ଲୋକ ଯଦି ଆପଣଙ୍କୁ କିଛି ବି ହେଲ୍ପ ଏମିତି ଗାଡ଼ି ରିଲେଟେଡ଼ ମାଗନ୍ତି, ଗାଡ଼ି ଏମିତି ନ ଜାଣି ନ ଶୁଣି ଦେବେନି କାହାକୁ। ଏତିକି ମୋର ରିକ୍ୱେଷ୍ଟ ରହୁଛି। ଜୟ ଜଗନ୍ନାଥ।